କଣ ବୋଲି ଲେଖିଛନ୍ତି?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନେକ ଜନ୍ମ ପୁଣ୍ୟ ଫଳେ। ପୂର୍ବ ଜନ୍ମରେ କୋଉ ଜନ୍ମ ପାଇଥିଲେ ଆମେ ସେ କଥା ଜାଣିନେ।
ଜାଣିନେ।
ମଲା ପରେ କୋଉ ଜନ୍ମ ପାଇବା ମଧ୍ୟ ଆମେ ସେ କଥା କିଏ କହିପାରିବା ନାହିଁ।
ନାହିଁ।
କିନ୍ତୁ ଭାଗବତର ଗୋଟିଏ ଅକ୍ଷର ମିଥ୍ୟା ନୁହଁ।
କଣ?
ଏମିତି ବହୁବାର ଏ ପୃଥିବୀରେ ଜନ୍ମ ହେଇକିରି ପୂର୍ବ ଜନ୍ମରେ କିଛି ପୁଣ୍ୟ କଲେ ବୋଲିକିରି ଭଗବାନ ପୁରସ୍କାର ସ୍ୱରୂପ ମଣିଷ ଜନ୍ମଟା ଆମକୁ ଦେଇଛନ୍ତି।
ଦେଇଛନ୍ତି।
ଏ ମଲା ପରେ ଆମେ ଆଉଥରେ ମଣିଷ ହେବା ବୋଲି ସେମିତି କିଛି ଲେଖା ନାହିଁ।
ନାହିଁ।
ହୁଏତ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ କି କଣ ହେବା ଆମେ ସେ କଥା କିଏ କହିପାରିବା ନାହିଁ। କି ପୂର୍ବ ଜନ୍ମରେ କୋଉ ଜନ୍ମ ପାଇଥିଲେ ମଧ୍ୟ ଆମେ ସେ କଥା କିଏ ଆଜ୍ଞା ଜାଣିନେ।
ନା।
ତେଣୁ କରି ଆଜ୍ଞା, ଏ ମଣିଷ ଜନ୍ମଟା ଭଗବାନ କାହିଁକି ଦେଲେ?
କାହିଁକି ଦେଲେ?
କଣ ପାଇଁ ଦେଇଛନ୍ତି?
କଣ ପାଇଁ?
କାହିଁକି ଦେଇଛନ୍ତି? ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର। ଭଗବାନ ମଣିଷ ଜନ୍ମଟି କାହିଁକି ଦେଇଛନ୍ତି?
କାହିଁକି?
ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର। ଏ ମଣିଷ ଶରୀରରେ ଭଗବାନଙ୍କୁ ପାଇବ, ନରକରୁ ଉଦ୍ଧାର କରିବ ଏ ଜୀବାତ୍ମାଙ୍କୁ। ଯଦି ମଣିଷ ଜନ୍ମରୁ ଉଦ୍ଧାର ହେଇପାରିଲେନି, ଆଉ କେବେ ଉଦ୍ଧାର ହେଇପାରିବ ନାହିଁ। ଦେବତା ମାନେ ଚାହାନ୍ତି ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ। ଏ ମଣିଷ ଜନ୍ମ ହେଇକରି ଦେବତା ଜନ୍ମ ହେବା ପାଇଁ ଚାହାନ୍ତି, କାହିଁକି ନା ଆତ୍ମାଙ୍କୁ ମୁକ୍ତି ଦେବା ପାଇଁ।
ଦେବା ପାଇଁ।
ହେଲେ ମଣିଷ ଜନ୍ମରେ କେମିତି ମୁକ୍ତି ହବ?
କେମିତି?
ତମକୁ ପରୀକ୍ଷା କରିବେ। ଏବେ ଜଣା ପଡିଯିବ ତମେ ସ୍ୱର୍ଗକୁ ଯିବ କି ନରକକୁ ଯିବ।
ହଁ, କହ।
ଆଚ୍ଛା, ଭଗବାନ ତ ଆମକୁ ପାଦ ଦିଟା ଦେଇଛନ୍ତି, ହାତ ଦିଟା ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ଦେଇଛନ୍ତି। ଦେଇଛନ୍ତି। ଦେଇଛନ୍ତି।
ଆଚ୍ଛା, ଭଗବାନ ଯୋଉ ପାଦ ଦିଟା କଣ ପାଇଁ ଦେଇଛନ୍ତି ଭାବୁଛ?
ପାଦ ଦିଟା କାହିଁକି ଦେଇଛନ୍ତି?
ବାସ୍।
1000 1500 ଟଙ୍କିଆର ବୁଟ ସୁଟ ପିନ୍ଧିବ, ଲୋକନୁ ଠିଆ ଗୋଇଠା ମାରିବ।
ଓ, ଚପଲ ପିନ୍ଧିବ, ନାତ ମାରିବ। ସେଇଥିପାଇଁ ମଣିଷ ଜନ୍ମରେ ଭଗବାନ ଆମକୁ ପାଦ ଦିଟା ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ଦେଇଛନ୍ତି। ହାତ ଦିଟା କାହିଁକି ଦେଇଛନ୍ତି? ଖଣ୍ଡା ପିସ୍ତୁଳି ଧରିବ, ଲୋକନୁ ଖାଲି ଫୁଟେଇବ, ଭୁସିବ।
ବିଧା ଚାପଡ଼ା ମାରିବ, ସେଇଥିପାଇଁ ହାତ ଦେଇଛନ୍ତି।
ମାରିବ, ଭୁସିବ।
ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ମାଛ ମାଂସ ସୁପ ପକୋଡା ଖାଇବ, ସୁଆଦ ଅସୁଆଦ ଚାଖିବ।
ଓହୋ, ସୁଆଦ ଚାଖିବ ବୋଲି ଜିଭଟା ଦେଇଛନ୍ତି।
ଦେଇଛନ୍ତି।
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି?
ହୃଦୟଟା କାହିଁକି ଦେଇଛନ୍ତି? ମୁଁ 20 ତୁଳାର ଏତିକି ସୁନା ଅଳଙ୍କାର ନଗେଇଛି ଦେଖେ।
ଓହୋ,
ଦେଖେଇ ହବ।
ସେଇଥିପାଇଁ ଦେଇଛନ୍ତି। ବାସ୍, ଠିକ ତମେ ଆର ଜନ୍ମରେ ଆଉ ଥରେ କୁକୁର କି ଘୁଷୁରି ଆଗା, ଆଉ ଏ ମଣିଷ ଜନ୍ମ ମିଳିବନି। ହେ ବାବୁ।
କଣ ହେଲା?
ଏ ଜନ୍ମଟା ଯିବ ଏମିତିକା। ଏବେ ମଣିଷ ଜନ୍ମରେ ରହିବ, ମଲା ପରେ ଆଉ ମଣିଷ ହବନି ତମେ।
ଆଉ କଣ ହେବି?
କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ହେଇକି ତମେ ଜନ୍ମ ହବ।
ଯେ ସମସ୍ତେ ତମେ ସବୁ
ହଇ ହେ ବାବୁ, ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ଖଣ୍ଡା ଧରି ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ।
ନାତ ମାରିବାକୁ, ଘୁଷିବାକୁ, ଖାଇବାକୁ।
ନାହିଁ।
ଆଉ
ପାଦ କାହିଁକି ଦେଇଛନ୍ତି?
କାହିଁକି?
ହାତ କାହିଁକି ଦେଇଛନ୍ତି?
କାହିଁକି?
ପାଦର କାମ କଣ ମଣିଷ ଜନ୍ମ?
କଣ?
ପାଦ ପବିତ୍ରମ ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ପବିତ୍ର ଯଦି ତୀର୍ଥଗାମୀ।
ଆଚ୍ଛା।
10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ?
କି ନାତ ଗୋଇଠା ମାରିବାକୁ ଭଗବାନ ପାଦ ଦେଇନାହାନ୍ତି।
ଆଉ କାହିଁକି?
ଏ ପାଦ ଯଦି ତୀର୍ଥ ସ୍ଥାନକୁ ଟିକେ ଯିବନି, ଧର୍ମପୀଠକୁ ଯଦି ଏ ପାଦ ଯିବନି, ପାଦର କିଛି ମୂଲ୍ୟ ନାହିଁ।
ଯିବନି, ନାହିଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଗାମୀ,
ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଆଉ କାହିଁକି ଦେଇଛନ୍ତି?
ଦାନ ଧର୍ମ କରିକିରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ ହାତ ଖଣ୍ଡିକ ଦେଇଛନ୍ତି। ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟେ ବହିଟି ପଢିଛ?
ନା।
ରାଣୀ ମୁକୁତା ଦେବୀ ପୁଅ ଗୋବିନ୍ଦକୁ କହିଛନ୍ତି।
କଣ କହୁଛନ୍ତି?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ
ଫେରି।
ରାଣୀ ମୁକୁତା ଦେବୀ ପୁଅ ଗୋବିନ୍ଦକୁ କହିଲେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ସେ ହେବ ପଥ
କଣ? ତୋଳି, ଶଙ୍ଖାଳି।
ଆରେ ଏ ଯୋଉ 99 ରାଣୀ ଅଛି ତୋ ପାଖରେ, ରାଜମହଲ ଦେଖୁଛୁ?
ଦେଖୁଛୁ।
ମରିବା ସମୟରେ ଗୁଡାକ ତୋ ସାଥିରେ କିଏ ଯିବେ?
ନାହିଁ।
ନାହିଁ। ନା ରାଜମହଲ ଯିବ, ନା ଏ 99 ରାଣୀ ଯିବେ।
କିଏ ନାହିଁ?
କେହି ଯିବେନି ସାଥିରେ। ସାଥିରେ ଯିବ କିଏ?
କିଏ?
ନା ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ସେ ହେବ ପଥ
ଶଙ୍ଖାଳି।
ଆଜ୍ଞା, ଧନ ସମ୍ପତ୍ତି ଅର୍ଜିছে, ମଲାବେଳକୁ ଧନ ସମ୍ପତ୍ତି ସାଥିରେ ଯିବ
ନାହିଁ।
ଜୀବନରେ ଯୋଉ ଦାନ ଧର୍ମ ଟିକେ କରିଥିବା, କାହାକୁ ଭିକ ମୁଠାଟି ଦେଇଥିବା, କାହାକୁ ପାଣି ଗିଲାସଟି ଦେଇଥିବା, ନା ନାହିଁ?
ଦେଇଥିବା, ଦେଇଥିବା।
ଏ ଧର୍ମ ନାହିଁ କେବଳ ସାଥିରେ ଯିବ, ଆଉ କିଛି ଯିବନି ଆଜ୍ଞା।
ଠିକ ଠିକ। ନା।
ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଞ୍ଚାନେ ଦେହେ ଚିତ୍ତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। 500 ଭଣ ଜମି ଅର୍ଜିଛି, ଛାତି ଫୁଲେଇକିରି କହୁଛ ନା ନାହିଁ?
ଏତିକି ମୋର ଅଛି।
ମଲା ବେଳକୁ 500 ଭଣ ଯିବ ସାଥିରେ?
ନା।
ଯିବ କି?
ନାହିଁ।
10ଟା ଘର କରିଛି ମୁଁ, ଘର ଯିବ ସାଥିରେ ବାବୁ? ମଲା ବେଳକୁ ଘର ସାଥିରେ ଯିବ କି?
ନାହିଁ।
ନାଇଁ। ଜମି ସାଥିରେ ଯିବ କି?
ନାଇଁ।
ଟଙ୍କା ସୁନା ସାଥିରେ ଯିବ କି?
କିଛି ନାହିଁ।
କିଛି ଯିବନି। ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ, ଗୋଠୁଟି ହବ ଗାଈ ଅଛି, ଗାଈ ଗୋଠୁଟା ଯିବ?
ରଖିଛି, କିଛି ନାହିଁ।
ଯିବ କି?
ନା।
ନାରୀ ଗୃହ ଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯିବ?
ନା।
ପୁଅ ସାଥିରେ ଯିବ? ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ, ବାଟରୁ ବାହୁଡ଼ିକିରି ପଳେଇ ଆସିବ।
କଣ ହେଲା?
ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ସେଇଠୁ ବାଟରୁ ବାହୁଡ଼ିକିରି ପଳେଇ ଆସିବ। ଆଉ କିଏ ଯିବନି। କି ଦେହଟା ମଧ୍ୟ ସାଥିରେ ଯିବନି, ଭାଇ ବନ୍ଧୁ କୁଟୁମ୍ବ କିଏ ଯିବେନି। ରହିଲେ ଲଦିଲା ପର୍ଯ୍ୟନ୍ତ ଯିବେ, ରହିଲେ ଲଦିକି ତାପରେ ପଳେଇ ଆସିବେ ମାନେ ସମସ୍ତେ। କେବଳ ସାଥିରେ ଯିବ କଣ ଜାଣିଛ?
କଣ?
ଧର୍ମ। ଏ ଯୋଉ ହାତ ଟେକିରି ଦାନ ଧର୍ମ ଟିକେ କରିଥିବ, ଏ ଧର୍ମଟା ସାଥିରେ ଯେ କିଛି ଯିବନି।
ଯିବ।
ଯେ କିଏ ଯାଉ କି ନ ଯାଉ, ଧନ ସମ୍ପତ୍ତି ଯାଉ, ନହେଲେ ଘର ଦ୍ୱାର ଯାଉ, କଣ ଯାଉଛି ଯାଉ, କିନ୍ତୁ ମୋ ମଲାଡୁ ମୋ ସ୍ତ୍ରୀ ମୋ ପାଇଁ ଛେଚି ବାଟ ହେଇକିରି କାନ୍ଦିବ।
କା ପାଇଁ?
ମୋ ପାଇଁ, ମୋ ସ୍ତ୍ରୀ।
ତମେ ସ୍ତ୍ରୀ ଯୋଉ କାନ୍ଦିବ, କା ପାଇଁ କାନ୍ଦିବ?
ମୋ ପାଇଁ।
ତମେ ମଲ ବୋଲିକିରି?
ହଁ।
ନାଇଁ ହେ ବାବୁ।
କଣ ନାହିଁ ହେ ବାବୁ?
ତମେ ମଲ ବୋଲି ସେ ତମ ପାଇଁ କାନ୍ଦୁନି।
ଆଉ କା ପାଇଁ କାନ୍ଦିବ?
ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ ସେ କେମିତି କାନ୍ଦିବ?
କେଡେ ସୁନ୍ଦର ଅର୍ଜିକିରି ଆଣୁଥିଲ, ଛାଡ ଦେଇକି ପଳେଇଲେ। ଧନ ସମ୍ପତ୍ତି ମତେ ରାତି ପାଇଲେ କିଏ ଦବ? ପିଲା କୁଟୁମ୍ବ ଧରି କେମିତି ମୁଁ ଚଳିବି? ଅନାଥ କରିଦେଲ। ରାତି ପାଇଲେ ଏ ଯୋଉ ପିଲାମାନଙ୍କୁ କୋଉଠି ଅଙ୍ଗି ପ୍ୟାଣ୍ଟ ଟଙ୍କା ପଇସା କିଏ ଦବ? ମୁଁ କେମିତି କରିବି? ବିଧବା କରିଦେଲ, ମତେ କିଏ ହୁଳୁ ହୁଳା ପକେଇବ, ବିବାହ ବର୍ତ୍ତକୁ ଡାକିବନି। ଆଉ ତା ସ୍ୱାର୍ଥ ପାଇଁ ସେ କାନ୍ଦୁଥିଲା, ତମ ପାଇଁ କାହିଁ ସେ କାନ୍ଦିବ?
ଆଉ କା ପାଇଁ କାନ୍ଦିବ?
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘର ବୋଲି ଅର୍ଜିଛି
ଯେତେ ପଦାର୍ଥ,
ଖଟ ଛୁଟିଲେ ତୋତେ ବୋଲିବେ ଭୂତରେ
ପାଗଳା ମନ।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଖଟ ଛୁଟିଲେ ତୋତେ ବୋଲିବେ ଭୂତୁଡା।
ଭୂତ। କଣ?
ଚିହ୍ନିଥିଲେ ଯାକ ସ୍ତ୍ରୀ କହୁଛି ମୋର ସ୍ୱାମୀ, ପୁଅ କହୁଛି ମୋର ବାପା।
ବାପା।
କେତେବେଳେ? ଜିଇଁ ଥିଲା ଭିତରେ। କିନ୍ତୁ ମଲା ପରେ କହିବ?
କହିବିନି।
କହିବ ଏଇଟା ମୋ ସ୍ୱାମୀ ବୋଲି କହିବ?
ହଁ, କହିବନି।
ନା, ପୁଅ କହିବ ମୋ ବାପା ବୋଲି ମଲା ପରେ ଆଉ କହିବେ ଏଇଟା ଭୂତୁଟା ବୋଲିକିରି କହିବେ। ଯଦି ମରିବାର 10-15 ଦିନ ଘରେ ମୂଷା ଡୁଙ୍ଗେ ଖୁଡ କାଢିଲେ ମଧ୍ୟ କହିବେ, ଏଠି ଦେଖୁନୁ କୋଷ୍ଟିଆର ପିଲା, କୋଷ୍ଟିଆ ମଲା କି ଗଲା ଯେ ଗୁଅ ଖାଇବାକୁ ଆଇଛି, ଆଣ ଛତି କଣ୍ଡା ଦ୍ୱାର ବନ୍ଧରେ ବାଡେଇବା। କଣ ହେ ବାବୁ, କହୁଛନ୍ତି ନା ନାହିଁ? କିଏ କାର ହେ ବାବୁ? ଜିଇଁ ଥିଲେ ଯାକ ମୋର ମୋର, ଆଖି ବୁଜିଦେଲେ
କେ ନୁହେଁ କାହାର।
ବାବୁ, ବୁଝିଲ? ଆଜି ତ ଆମେ ଆଖି ଆଗରେ ଦେଖୁଛେ, ଆଜି ବାପା ମା ଯୋଉ ରୋଜଗାର କରିଥିବେ, ବାଡେ ପିଟିକିରି ଧନ ସମ୍ପତ୍ତି ସବୁ ରଖିଥାଉଛନ୍ତି ଆଜ୍ଞା। ଜିଇଁ ଥିଲା ଭିତରେ କଣ କରୁଛେ ଆଜ୍ଞା?
କଣ?
ବାପା ମାକୁ ଭଲରେ ଖାଇବାକୁ ମୁଠାଟି ଦେଇ ନଥାଉଛେ ନା ନାହିଁ? କିନ୍ତୁ ମଲା ପରେ ତ ଲିଆପଣା ହଉନି ଏବେ ଆଉ। ଏବେ ତ ସବୁ ମସଲା ଉପମା, ଏଇ ଯୋଉ ବିଭିନ୍ନ ପ୍ରକାର ଝିଲାପି, ରସଗୋଲା, ମାଲପା, କଦଳୀ। ମାତ୍ର ଜିଇଁ ଥିଲା ଭିତରେ ରସଗୋଲା ଟିକେ, ଛେନାପୋଡା ଟିକେ ବୋପାକୁ ଦେଇନଥିବା। ମଲା ପରେ ପତରରେ ଆଣିକି ଦଉଛେ ବୋଲେ ଏଡେ ଏଡେ ଯୋଉ କଦଳୀ ଯାକ ଦଉଛେ, ବୋପା ଖାଇବ ଗଳ ଗଳ କିରି। ମଲା ପରେ ଯୋଉ ଦଉନେ ଆମେ, ଖାଇବ ବୋପା ସେଇଠି କିଛି ନାହିଁ।
ଦେଲେ ଖାଉନି ଆଉ।
ଗୋଟେ ନିରାଟ ସତ କଥାଟି କହିବି।
କଣ?
ମୋର ମା ମାନେ ମତେ କିଏ ଖରାପ ଭାବିବ।
ନାଇଁ, କାଣ କି?
ବାସ୍ତବ କଥାଟି କହିବି। ମହାପୁରୁଷ କବୀର ଦାସ ଲେଖିଛନ୍ତି।
କଣ?
ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜାବେ। ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜୁଆବେ। ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଏ।
ଆରେ ବାବାର
ବାପା ଜିଇଁ ଥିଲା ଭିତରେ କିଏ ପୂଜା କରୁନି ବାପା।
ଆଉ?
ମଲା ପରେ ଆମେ ପୂଜା କରୁଛେ। ବାପା ମଲା ଦିନ 11 ଦିନ ଗଙ୍ଗା କାର୍ଡ ଗୋଟେ ବାଣ୍ଟି ଦଉଛେ।
ବାଣ୍ଟି ଦଉଛନ୍ତି।
1000-1500 ଲୋକ ଭୋଜି ଖାଇବାକୁ ଆଉଛନ୍ତି। ଗୋଟେ ବଡ କିରି ଟେଣ୍ଟ ଗୋଟେ କରିଦଉଛେ। ବୋପାର ଗୋଟେ ଏତେ ବଡ ଫଟୋଟି କରିକି ଗେଟ୍ ଘରେ ରଖିଦବା। ଫୁଲମାଳଟେ ଝୁଲେଇ ଦେଇକିରି ଫୁଲ ଗଣ୍ଡ ରଖି ଦଉଛେ। ତମେ ଆମେ ସମସ୍ତେ ଯାଉଛେ, ଫୁଲଟେ ଦେଇକି ସମସ୍ତେ ଆମେ ମୁଣ୍ଡିଆ ମାରୁଛେ।
ମାରୁଛେ।
କାହାକୁ? ଫଟୋଟାକୁ। କିନ୍ତୁ ଆମେ ପଚାରିତେ, ତୁ ଜିଇଁ ଥିଲା ଭିତରେ ତୋ ବୋପାର ଗୋଡ ତଳେ ଗୋଟେ ଦିନ ସେ କେବେ ମୁଣ୍ଡିଆଟି ମାରିଛି? ଏ ଯୋଉ ଗାଁ ଲୋକ ଏତେ ଲୋକ ମୁଣ୍ଡିଆ ମାରିଲେ, ଜିଇଁ ଥିଲା ଭିତରେ ବାପାର ଗୋଡ ତଳେ କେବେ ଆମେ ମୁଣ୍ଡିଆଟି କିନ୍ତୁ ମଲା ପରେ ବାପାର ଫଟୋଟାରେ ଗୋଟେ ଲଗେଇ ଦେଇକିରି ଆମେ କଣ କରୁଛେ?
ମାରିନେ।
ମୁଣ୍ଡିଆଟି ମାରୁଛେ ଫଟୋଟାକୁ। ଜିଇଁ ଥିଲା ଭିତରେ ବାପାକୁ ମୁଣ୍ଡିଆ ମାରୁନେ। ଏଣୁ ଜିନ୍ଦା ବାପକୁ କୋଇ ନ ପୂଜେ, ମରେ ନା ବାପକୁ ପୂଜୁଆବେ। ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଗେ। ବାପା ମଲା ପରେ ବାରିପଟେ ଦନି ବଢା ହବ।
ବାଢା ହବ।
ମା ମାନେ ଜାଣିଛନ୍ତି ଏଗୁଡା।
ହଁ ହଁ ଖାଇବ।
କାଉ ଖାଇଲା ଆଗା ବୋପା ଖାଇବ। ନା ନାହିଁ?
ହଁ।
ଅଛି ନା ନାହିଁ ବାବୁ? ଏ ଯୋଉ ଦନିଟି ବଢା ହଉଛି, କାଉ ଖାଇଲା ଆଗା ବୋପା ହେଲେ ଜଣ ଜଣଙ୍କର କାଉ ଖାଉ
ଖାଇବ।
ଖାଉନି।
ଖାଲି ଗଛରେ ରହିକିରି ଅନେଇ ରହିବେ ସିନା, ତଳକୁ ଜମା ଖସିବେ ନ ଖାଇଲେ ବୋଉ ପିଲାମାନେ ପଚାରିବେ, ପଡିଶାର ମାଉସୀ ଖୁଡିଥିବେ, ହଇଲ ମାଉସୀ, ଆଜି ଜମା ତଳକୁ ଅଲୁ ନ ଦିଆଗା, ଆଜି ଥଣ୍ଟ ପୁରଉ ନ ଦିଆଗା ଜମା, ଆଜି ଜମା ଥଣ୍ଟ ମାରୁ ନ ଦିଆଗା।
ନାହିଁ।
ପଡିଶାର ପିଇସି ଖୁଡିକି କିଏ ଥିବେ ପଚାରିବେ। ବୋଲେ ସେ ବୋଉ ପିଲାମାନେ, ତମେ ଟିକେ କାନ୍ଦ, ତମ ଶ୍ୱଶୁର ରାଗିଛି ଲୋ ଝିଅ, ତମେ ଟିକେ କାନ୍ଦ। ବୋଇଲେ ଯୋଉ ପାଞ୍ଚଟା ଛଅଟା ବୋଉ ପିଲା ସବୁ ଘେରେଇକିରି ବସି ପଡିବେ।
ବସି ପଡିବେ।
ଆସ ବୋପା ଖାଇବା, ଆସ ବୋପା, କୁଟୁମ୍ବଟା ଯାକ ଖାଇନୁ ବୋପା, ତମେ ଖାଇଲେ ଆଗା ଖାଇବୁ ଆମେ, ଆସ ବୋପା, ଆସ ବୋପା। କାହାକୁ ଡାକିବେ?
କାଉକୁ।
କାଉ ବୁଣିଆଙ୍କର ବୋପା ହବ। କାଉକୁ ଆଗେ ବୋପା ବୋଲି ଡାକି ଆସ ବୋପା ଖାଇବ ବୋଲେ କାଉ ବୁଣିଆଙ୍କର ବୋପା ହବ। ଜିଇଁ ଥିଲା ଭିତରେ ମାତ୍ର ବାପାକୁ ଶ୍ୱଶୁରକୁ ଭଲରେ ଏମିତି ସ୍ନେହରେ ବାପା ବୋଲି କେବେ ଖାଇବା ଆସ ବୋଲି କେବେ ଡାକି ନଥିଲୁ।
ନାହିଁ।
ମଲା ପରେ କାଉକୁ ଡାକିବେ, ଆସ ବୋପା ଖାଇବ, ଆସ ବୋପା ଖାଇବ, କାଉ ବୁଣିଆଙ୍କର ବୋପା ହବ।
ହଁ, ହେଇଥିବ।
ହେଲେ ଅସଲ ବୋପାଟା ଜଗିଥିବ, ନଟା ତଡେ ଆଗେ ତଡେ ହେଇଗଲା ମାତ୍ରେ ନାଙ୍ଗଡ଼ ହଲେଇକି ବାହାରି ପଡିବ, ସେ ଯୋଉ ଗରମ ଗରମ ଜ୍ୟାଦା ବାସନା ବାଜିଥିବ।
କୁକୁର।
ବୋଲେ କାଉ କୁକୁରକୁ ପଛେ ବାପା ବୋଲି ଡାକୁଛେ, କିନ୍ତୁ ପ୍ରକୃତରେ ବାପାକୁ ଆମେ ସମ୍ମାନ ଆଜ୍ଞା ଦଉନେ।
ନା।
ଯଦି ଦେବା, ଏଇଟା ସମାଜ ଶିଖିବା ପାଇଁ ଆଜ୍ଞା, ଖରାପ କିଏ ମତେ ଭାବନ୍ତୁନି, ଇଏ ହଉଛି ସମାଜ ସଚେତନ ପାଇଁ ବୋଲି ବାର୍ତ୍ତା ଦିଆ ହଉଛି ଆଜ୍ଞା। ଆଜି ସମାଜରେ ଆମେ ଯୋଉଟା ଘଟୁଛି ବର୍ତ୍ତମାନ, ଆଜି ଯୋଉ ଦେଖିବା ଯେ ଗରିବ ଲୋକଟି, ଆପଣ ଯାଆନ୍ତୁ ଏବେ ଜରାଶ୍ରମ, ବୃଦ୍ଧାଶ୍ରମ ଯିବେ, ଦେଖିବେ ବାପା ମାନେ ଶହ ଶହ ବାପା ମା ଆଜି ବୃଦ୍ଧାଶ୍ରମରେ ଆଜି ଅଛନ୍ତି।
ଅଛନ୍ତି ତ ଆଉ।
କିନ୍ତୁ ତମେ ସେଠି ପଚାରିବ, ପ୍ରତ୍ୟେକ ବାପାକୁ ପଚାରିବ, ତାର କାହା ପୁଅ ଚାକିରି କରୁଥିବ, କାହା ପୁଅ କଲେକ୍ଟର ଥିବ, କାହା ପୁଅ ଇଞ୍ଜିନିୟର ଥିବ, କାହା ପୁଅ ଡାକ୍ତର ଥିବ, ତାଙ୍କ ବାପା ମାନେ ଆଜି ସେଠି କିନ୍ତୁ ଗରିବ ଲୋକର ବାପା ମା ସେଠି ନଥିବେ।
ବୃଦ୍ଧାଶ୍ରମରେ ଅଛନ୍ତି। ନାହିଁ।
ଯୋଉ ପୁଅ ଚାଷ କାମ କରୁଛି, ମୂଲିଆ ଖଟ ଖଟୁଛି, ତା ବାପା ସେଠି ନଥିବ।
ନା।
ତା ବାପା ଯାଉ କାଞ୍ଜି ଖାଇକିରି ମଧ୍ୟ ସିଏ ଖଟିକିରି ଆଣିକିରି ମଧ୍ୟ ତା ବାପାକୁ ଖାଇବାକୁ ମୁଠାଟି ଦେଇଥିବ। ଆପଣ ଯାଆନ୍ତୁ ଦେଖିବେ, ବଡ ବଡ ଲୋକମାନେ ଚାକିରିଆ କରିଥିବେ, ମହଲା କରିଥିବେ, ବାପା ମାକୁ ରହିବା ପାଇଁ ତାଙ୍କ ଘରେ ଜାଗା ନାହିଁ, ବୃଦ୍ଧାଶ୍ରମରେ ଛାଡି ଦେଇଥିବେ। ଗୋଟେ କୁକୁରକୁ ପଛେ ସେଠି ଜାଗା ଥିବ ତାଙ୍କ ଘରେ, ଏଡେ ଏଡେ କୁକୁର ରଖିଥିବେ।
ହଁ ହଁ
କୁକୁରକୁ ମାଂସ ଖାଇବାକୁ ଦେବେ, ଏ ଯୋଉ 500 ଟଙ୍କିଆ ସାବୁନ ଲଗେଇବେ, କିନ୍ତୁ ବାପାକୁ ଭଲରେ ମୁଠାଟି ଖାଇବାକୁ ଆପଣ ଯାଆନ୍ତୁ, ସତ କି ମିଛ ଏବେ ମଧ୍ୟ ପଚାରନ୍ତୁ, ବୃଦ୍ଧାଶ୍ରମ ଯାଇକିରି ଦେଖିବେ।
ଦେବେନି।
ଆଜି ସମାଜର ବର୍ତ୍ତମାନ ହେଉଛି ବାର୍ତ୍ତା। ଏଣୁ କରି ଆଜ୍ଞା, ମୁଁ କାହିଁକି ଆପଣଙ୍କୁ କହୁଛି?
କାହିଁକି?
ଏ ଯୋଉ ସମାଜରେ ଯୋଉ ଲୋଭ ମୋହଟା ଚାଲିଛି ଆଜ୍ଞା, ଏଗୁଡାକ କିଛି ନାହିଁ ଆଜ୍ଞା ସମାଜ।
ଆଉ?
କେବଳ ଥିଲା ଯାକ ସମସ୍ତେ ମୋର ମୋର। ଯାବତ ବିତ୍ତ ଉପାର୍ଜନ ଶକ୍ତ, ତାବତ ପରିବାର ଅନୁରକ୍ତ। ପଇସା ରୋଜଗାର କଲା ଯାକ ପୁଅ ବୋହୂ ପରିବାର ସମସ୍ତେ ତମକୁ ଭଲ ପାଇବେ।
ଭଲ ପାଇବେ।
ଯୋଉ ଦିନ ଘରେ ବସି ପଡିବ ଆଉ ଦି ପଇସା ରୋଜଗାର କରିପାରିବନି, ସେଦିନ ତମକୁ କିଏ ପଚାରିବେ
ନାହିଁ।
ଏଣୁ କରି ଯାଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି ନା ନାଇଁ, ମୁଁ ତ ତତ୍ତ୍ୱଜ୍ଞାନ କଥା ଗୁଡାକ ବାସ୍ତବ ଜିନିଷ ଗୁଡାକ କହୁଛି। ଭାରତରେ ତ ସମସ୍ତେ କହିବେ ତୋ ମା ରୀତି ଉପା ରୀତି।